ଦୌଡ଼ି ପାରିବିନି, ମୁଁ ଏଇଠି ବସିବି। ହେ ଭଗବାନ, ଏ ଗୁଣ୍ଡ କପାଳରୁ ମୋତେ ବଞ୍ଚେଇ ଦିଅ ପ୍ରଭୁ, ମୋତେ ବଞ୍ଚେଇ ଦିଅ ପ୍ରଭୁ।
ଆମେ ଚାହିଁଲେ ତୋତେ ବଞ୍ଚେଇ ଦବୁ।
ତମେ କିଏ?
ଆମେ ହେଲୁ ଏ ଇଲାକାର ଦାଦା।
ଟଙ୍କା ପାଇଁ ଆମେ କିଛି ବି କରିପାରୁ।
ହେଲେ ତମେ କାହିଁ ମୋ ପଛରେ ପଡ଼ିଛ?
ମୋ ଦେହର ଏଇ କଞ୍ଚା ମାଂସ ଖାଇବା ପାଇଁ।
ଆଉ ତୋ ଦେହର ଉଷ୍ମ ରକ୍ତ ପିଇବା ପାଇଁ।
ଆଉ ତାପରେ ତୋତେ ବାହାର ଦେଶକୁ ସପ୍ଲାଇ କରେ କିଛି ଟଙ୍କା ପାଇଯିବୁ, ଟଙ୍କା। ଆଲୋ ଆ, ଆଲୋ ଆସୁନୁ।
ଚନ୍ଦ୍ର, ତୁ ମୋ ପାଇଁ ବୋହୂଟିଏ ନ ଆଣିଲେ ମୁଁ ସତ କହୁଛି ଆତ୍ମହତ୍ୟା କରିଦେବି। ହଁ, ଆତ୍ମହତ୍ୟା କରିଦେବି, ଆତ୍ମହତ୍ୟା କରିଦେବି।
ଆମ ବାଟରୁ ହଟିଯା କହୁଛେ।
କିଏ ତମେ?
ଆରେ, ଆମ ଶିକାରକୁ ଆମକୁ ଦେଇଦେ କହୁଛେ।
କଣ କରିବ ବେ? କଣ କରିବ ତମେ?
ଆରାମ ଦାଦା।
କଣ ଭାବିଛ କି ତମେମାନେ? ଏକୁଟିଆ ଝିଅ ଦେଖି ତାକୁ ଏମିତି ଟଣାଟଣା କରିବ? ତମ ଭାଗ୍ୟ ଭଲ ଏଠୁ ପଳେଇଗଲ, ତା ନହେଲେ ତମକୁ ଜୀବନରୁ ମାରି ଦେଇଥାନ୍ତି। ଆଚ୍ଛା, ଆପଣ କିଏ?
ମୋ ନାଁ ରାଧା। ପିଲାଟି ଦିନରୁ ବାପା ମା କ'ଣ ମୁଁ ଜାଣେନି। ଏଇ ପାଖ ଅନାଥ ଆଶ୍ରମରେ ମୁଁ ବଢ଼ି ଆସିଛି।
ହେଲେ ଆପଣ ଏଠିକି କାହିଁକି ଆସିଥିଲେ?
ସବୁ ବର୍ଷ ପରି ଏ ବର୍ଷ ମୁଁ ଠାକୁର ଦର୍ଶନ କରିବାକୁ ଏଠିକି ଆସିଥିଲି। ହେଲେ ଆପଣଙ୍କ ପରିଚୟ?
ମୋ ପରିଚୟ ମାନେ ମୋ ନାଁ ଚନ୍ଦ୍ରଜିତ ସାମନ୍ତ, ଜଣେ ଶିଳ୍ପପତି। ଅଚଳ ଅଚଳ ସମ୍ପତ୍ତି ଥାଇ ମଧ୍ୟ ଆଜି ମୁଁ ଜଣେ ଭିକାରୀ।
ହେଲେ କେମିତି?
କାହିଁକି ନା ବାହାଘର ବୟସ ମୋର ଅତିକ୍ରମ ହେଇଯାଉଥିବା ବେଳେ ମୋ ବାପାଙ୍କର ଏକା ଜିଦ୍, ତାଙ୍କ ପାଇଁ ଗୋଟେ ବୋହୂ ଦରକାର, ଆଉ ବୋହୂଟେ ନହେଲେ ସିଏ ଆତ୍ମହତ୍ୟା କରିଦେବେ। ଆଚ୍ଛା ମ୍ୟାଡ଼ାମ, ଆପଣ କହିଲେ ଏ ବୟସରେ କିଏ ବା କାହିଁକି ମୋତେ ବାହା ହବ? ଏଇ କଥା ଭାବି ଭାବି ଆଜି ମୁଁ ଆତ୍ମହତ୍ୟା କରିବା ପାଇଁ ଯାଉଥିଲି।
ଆପଣ ଯେତେବେଳେ ଆପଣଙ୍କ ଜୀବନକୁ ବାଞ୍ଚି ଲଗି ମୋ ଜୀବନଟାକୁ ବଞ୍ଚେଇଛନ୍ତି, ମୁଁ କାହିଁକି ଆପଣଙ୍କ ଜୀବନକୁ ବଞ୍ଚେଇବା ପାଇଁ ଆପଣ ଦୁଃଖରେ କ'ଣ ଟିକେ ସାମିଲ ହେଇପାରିବିନି?
ମାନେ ଆପଣ କଣ ମୋତେ ବାହା ହେବେ?
ନା, ଆପଣ ଯଦି ଆପଣ ନ ଡାକି ମୋତେ ରାଧା ଡାକନ୍ତି।
ଓ ରାଧା, କିନ୍ତୁ ରାଧା, ତା ପୂର୍ବରୁ କେତୋଟି ଗୁରୁତ୍ୱପୂର୍ଣ୍ଣ କଥା ମୋର ତମକୁ କହିବାର ଅଛି। ସବୁ କଥା ଶୁଣି ସାରିବା ପରେ ତମେ ଯଦି ରାଜି ହୁଅ ତାହେଲେ ଯାଇ ଆମର ବାହାଘର।
ଥାଉ, ସେସବୁ କିଛି ମୋର ଶୁଣିବା ଆରେ ଥାଉ।
ନାଇଁ ବାବା, ଶୁଣିବାର ଅଛି। ରାଧା।